ଗଞ୍ଜାମ ଜିଲ୍ଲା ପଲସରା ଥାନା ଢୁଙ୍କାପଡ଼ା ଗ୍ରାମରେ ଏକ ବାଲ୍ୟ ବିବାହକୁ ରୋକିଛି ପଲସରା ଓ ବୁଗୁଡ଼ା ପ୍ରଶାସନ। ସୂଚନାଯୋଗ୍ୟ ଯେ ବେତାର ସିଂ ଗ୍ରାମର ଜଗି ବେହେରାଙ୍କ ଝିଅର ବୟସ ହୋଇନଥିଲା। ତାକୁ ପରିବାର ପକ୍ଷରୁ ଢୁଙ୍କାପଡ଼ା ଗ୍ରାମର ଉପେନ୍ଦ୍ର ବେହେରାଙ୍କ ପୁଅକୁ ବିବାହ ପାଇଁ ପଠେଇ ଦେଇଥିଲେ। ଉକ୍ତ ଖବର କୌଣସି ପ୍ରକାରେ ବୁଗୁଡ଼ା ସିଡିପିଓ ରଞ୍ଜିତା ତ୍ରିପାଠୀ, ପରିଦର୍ଶିକା ତ୍ରିପୁରା ମୋହିନୀ ଦାସଙ୍କ ପାଖରେ ପହଞ୍ଚିଥିଲା। ଏହି ବାଲ୍ୟ ବିବାହ ଉପରେ ଜାଣିବା ପରେ ପଲସରା ସିଡିପିଓ କୁନ୍ତଳା ନାୟକଙ୍କୁ ଖବର ଦେଇଥିଲେ। ଖବର ପାଇ ପଲସରା ସିଡିପିଓ ନାୟକ ଓ ପଲସରା ପୋଲିସ ଉପେନ୍ଦ୍ର ବେହେରାଙ୍କ ବିବାହ ସ୍ଥାନରେ ପହଞ୍ଚି ବିବାହକୁ ବନ୍ଦ କରିବା ସହ ସମ୍ପୃକ୍ତ ଝିଅଙ୍କୁ ପରିବାରର ସହଯୋଗରେ ବେତାର ସିଂ ଗ୍ରାମକୁ ପଠାଇ ଦିଆଯାଇଥିବା କଥା ପଲସରା ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।